ଆଇଡିଆ, ଲଡୁ ଡବା, ଲଡୁ ଡବାରେ ରଖିଦେବି।
ଭୂତୁ, ଭୂତୁ ଥରଟେ ଖାଲି ମୋ ସାମ୍ନାକୁ ଆସୁ। ଥରେ ତାକୁ ମୁଁ ପାଇଯାଏ, ଥରଟେ ଖାଲି।
ମାମା, ଏବେ ମୁଁ କଣ କରିବି? ମୁଁ ତ ବହୁତ ଗାଳି ଶୁଣିବି। କୋଉଠି ଲୁଚିବି? ହଁ।
ଭୂତୁ, ଭୂତୁ ଅଛୁ କି ରେ? ଭୂତୁ, ଏ ଭୂତୁ, ଏ ଭୂତୁ, ଚାଲିଗଲୁ କାହିଁକି? ଏ ଭୂତୁ।
ଜେଜେମା, ଭୂତୁ, ଭୂତୁ ଆସିଥିଲା। ଜେଜେମା, ଭୂତୁ ଆସିଥିଲା ଘର ଭିତରକୁ?
ଥିଲା ତ।
ତମେ ବସ, ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି। ତମେ ବସ, ବସ, ବସ। ଭୂତୁ, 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 କୁଆଡ଼େ ଗଲୁ ତୁ? ଭୂତୁ, କୋଉଠି ଅଛୁ ତୁ? ଭୂତୁ, ଭୂତୁ, କୋଉଠି ଅଛୁ ତୁ? ଭୂତୁ, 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 କୋଉଠି ଅଛୁ ତୁ? ଏ ଭୂତୁ, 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 ଭୂତୁ।
ମାମା, ମତେ ତମ ପାଖକୁ ଯିବାକୁ ବହୁତ ଡର ଲାଗୁଛି। ତମେ ମତେ କେତେ ଗାଳି ଦଉଛ, ତମେ ରାଗି ଯାଉଛ। ତମେ ବଡ଼ ଦିଦିଙ୍କୁ ଯେମିତି ଘରୁ ବାହାର କରି ଦଉଥିଲ, ସେମିତି ଯଦି ମତେ ବାହାର କରିଦବ, ତାହେଲେ ମୁଁ କୁଆଡ଼େ ଯିବି ମାମା? କୁଆଡ଼େ ଯିବି ମୁଁ? ମୋ ମା ବାବା ଯଦି ମତେ ଖୋଜିବାକୁ ଆସି ଫେରିଯିବେ, ସେତେବେଳେ ମୁଁ ତ ମୋ ମା ବାବାଙ୍କୁ କେବେ ବି ଖୋଜି ପାଇବିନି।
ଭୂତୁ, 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 କେତେବେଳୁ ଡାକୁଛି ନା ତତେ ମାମା, କେତେବେଳଠୁ ଡାକୁଛି ତତେ। ମୋ ସାମ୍ନାକୁ ଆସ, ସାମ୍ନାକୁ ଆସ ଭୂତୁ।
ମାମା, ମତେ ତମ ପାଖକୁ ଯିବାକୁ ବହୁତ ଡର ଲାଗୁଛି। ମୁଁ ଜାଣିଛି, ମୁଁ ଯଦି ତମ ପାଖକୁ ଯିବି ତାହେଲେ ତମେ ମତେ ବହୁତ ଗାଳି ଦବ। ମୁଁ ବଡ଼ ଦିଦିଙ୍କ ପାଖକୁ ଯାଉଛି।
ଭୂତୁ, ତୁ ଆଉ ମୋ ସାମ୍ନାକୁ ଆସିବୁନି ନା? ଭୂତୁ କୁଆଡ଼େ ଗଲା? ଭୂତୁ, ଭୂତୁ।
ବଡ଼ ଦିଦି, ମୁଁ ବଡ଼ମାନଙ୍କୁ ଜମା ବୁଝିପାରୁନି, ଜମା ବୁଝିପାରୁନି। ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।